ତା ପରଦିନ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ରେଳମନ୍ତ୍ରୀ ଆସି ରେଳ ଚାଲିଲା ପର୍ଯ୍ୟନ୍ତ ଫଲୋଅପ୍ କରୁଛନ୍ତି। ପିଅନଠୁ ଆରମ୍ଭ କରି, ଗ୍ୟାଙ୍ଗମ୍ୟାନ୍ଠୁ ଆରମ୍ଭ କରି, ଜିଏମ୍ଠୁ ଆରମ୍ଭ କରି ସମସ୍ତଙ୍କୁ ଧରି ଫଲୋଅପ୍ କରିଛନ୍ତି ଏବଂ ଡାକ୍ତରଖାନାଠୁ ଆରମ୍ଭ କରି ସବୁ କାମ ଆମ କର୍ମଚାରୀମାନେ ସହଯୋଗ କରିଛନ୍ତି, ଭଲେଣ୍ଟିୟରମାନେ କରିଛନ୍ତି। ଭଦ୍ରକରେ ପହଞ୍ଚେଇଛନ୍ତି, ବାଲେଶ୍ୱରରେ ପହଞ୍ଚେଇଛନ୍ତି, କଟକରେ ପହଞ୍ଚେଇଛନ୍ତି। ସମସ୍ତଙ୍କ ସହଯୋଗରେ ହେଇଛି। କିନ୍ତୁ ଭୁବନେଶ୍ୱରରେ ବଡ଼ ଦୁଃଖର ବିଷୟ, ଏଠି 4 ଦିନ ରହିଲେ ଏତେ ଲୋକ, ଏତେ ଶବ, ଗୋଟେ କୌଣସି ଶିଳ୍ପପତି, କୌଣସି ଧନୀପତି, କୌଣସି ମାନେ ଜୁଏଲର କେହି ଗିଲାସେ ପାଣି ସେଠି ଲୋକଙ୍କୁ ଦେଇନାହାନ୍ତି। ମୁଁ ଧନ୍ୟବାଦ ଦେବି ମୋର ଗୋଟେ କର୍ପୋରେଟର ଶମ୍ଭୁ, ତାରି ନେତୃତ୍ୱରେ, ବନୁ ନେତୃତ୍ୱରେ ଆମ ଛାତ୍ରମାନେ, ଯୁବକମାନେ, ଭଦ୍ର ଲୋକମାନେ, ଆଇଙ୍ଗିଣିଆ ଲୋକ, ଡୁମଡୁମା ଲୋକ, ଯଦୁପୁର ଲୋକ, ପାତ୍ରପଡ଼ା ଲୋକ, ଭଗବାନପୁର ଲୋକ, ଆଇଙ୍ଗିଣିଆ ଲୋକ, ତମାଣ୍ଡ ଲୋକ, ଆମ ଏ ଜନସାଧାରଣ, କେତେ ଗୁଡ଼ିଏ ସୋସିଆଲ ଅର୍ଗାନାଇଜେସନ୍, ମାରୱାଡ଼ି ଯୁବ ମୋର୍ଚ୍ଚା, ମୁସଲମାନଙ୍କର କାଲି ଗୋଟେ ଯୁବ ମୋର୍ଚ୍ଚା, ପାଣି, ଖାଦ୍ୟ, ବିସ୍କୁଟ, ମୋ ପୁଅ ସେଠି ବି 5000 ବଟଲ ପାଣି, ବିସ୍କୁଟ ସବୁ ଯୋଗେଇଛି, ସାନ ପୁଅ ମନ୍ମଥ ରାଉତରା। ସମସ୍ତଙ୍କ ସହଯୋଗରେ ଏସ୍ପି, ଆମର ଏଇ ଯେ କଲେକ୍ଟର ଅଛନ୍ତି ଆଉ ଖୋର୍ଦ୍ଧା, ଆମର commissioner police, ACP, additional commissioner, DCP, all inspector, ଆମର ମ୍ୟୁନିସିପାଲିଟି କର୍ପୋରେସନର commissioner, additional commissioner, deputy commissioner, all କର୍ମଚାରୀ, ବିଡ଼ିଏର ଭିସି ସିଂ, ଆମର ଅନ୍ୟାନ୍ୟ କର୍ମଚାରୀମାନେ, ଆଉ ମେନ୍ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସର ଡାଇରେକ୍ଟର, ଡେପୁଟି ଡାଇରେକ୍ଟର, ଆମର superintendent, all professor, all medical officer, staff nurse, ଯେତେ ଫାର୍ମାସିଷ୍ଟ, ସମସ୍ତଙ୍କ ସହଯୋଗରେ ଏତେ ଲୋକ ଜୀବନ ରହିଛି। ବହୁ ଲୋକ ମରିଯାଇଥାନ୍ତେ ଇମିଡ଼ିଏଟ୍ ଯଦି ଟ୍ରିଟମେଣ୍ଟ କରାନଯାଇଥାନ୍ତା, ବାଲେଶ୍ୱରରୁ ଯଦି କଟକ ଅଣା ନଯାଇଥାନ୍ତା, ବାଲେଶ୍ୱରରୁ ଭଦ୍ରକ ନିଆଯାଇନଥାନ୍ତା, ଟ୍ରେନ୍ରୁ ଯଦି ହସ୍ପିଟାଲ ନିଆଯାଇନଥାନ୍ତା। ବାଲେଶ୍ୱର ବାସୀକି ପ୍ରଥମେ ଧନ୍ୟବାଦ। ଦ୍ୱିତୀୟ, ଯେତେ କର୍ମଚାରୀ ସମସ୍ତଙ୍କ ସହଯୋଗରେ ଆଜି ଏତେ ଲୋକଙ୍କ ଜୀବନ ରହିଛି। ଏବଂ ଭୁବନେଶ୍ୱର ଯେଉଁ ଏତେ ଲୋକ ହେଲେ 4 ଦିନ କାଳ ପାଣି ଦେବା ପାଇଁ ଅନ୍ୟାନ୍ୟ ବଡ଼ ବଡ଼ କମ୍ପାନୀ, ତମେ ତମ ବାନର ମାରି ତମ ଲୋକଙ୍କୁ ନେଇ ଗଣ୍ଡେ ଖାଇବାକୁ ଦେଇଥିଲେ ହେଇନଥାନ୍ତା, ଜଳଖିଆ ଦେଇଥିଲେ ହେଇ। ବିବେକ କହୁଛି, ଆମ ପିଲା ଆଇଆଇଟି ଷ୍ଟୁଡେଣ୍ଟ ମୋତେ ଡାକିଥିଲେ ବ୍ଲଡ଼ ଦେବା ପାଇଁ। ବିଜେପି କଲେଜ ଷ୍ଟୁଡେଣ୍ଟ, ଏକାମ୍ବର ଜଟଣୀ କଲେଜ ଷ୍ଟୁଡେଣ୍ଟ, ଆମ ଚନ୍ଦୁଆ college student, Satabar college student, Madanpur student, Jatani student, Jatani ଛାତ୍ରମାନେ, ଯୁବକମାନେ, ଭୁବନେଶ୍ୱର ଯୁବକମାନେ, ଆମେ ଦେଇଛୁ 1082ଟା ବ୍ଲଡ଼। ଏଇ ପିଲାମାନେ ଦେଇଛନ୍ତି ମନକୁ ଆସିକି ସ୍ୱଇଚ୍ଛାରେ ଏ ରୋଗୀମାନଙ୍କ ଚିକିତ୍ସା ପାଇଁ। କେହି ଡାକି ନାହାନ୍ତି, ସେ ତାଙ୍କର ମନକୁ ଆସିଛନ୍ତି। କେବଳ ଆଇଆଇଟି ପିଲା, ଏ ପିଲା, ବିଜେପି କଲେଜ ପିଲା ମୋତେ ଡାକିଥିଲେ, ମୁଁ ଯାଇଥିଲି। ତେଣୁ ସମସ୍ତଙ୍କ ସହଯୋଗରେ ଆଜି ଏଭଳିଆ ମହାବିପଦକୁ ଆମେ ମୁକାବିଲା କରିଛେ। ଏଥିରେ ଭୁବନେଶ୍ୱର ସହର ଭାଇମାନେ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ଯେତେବେଳେ ବିପଦ ପଡ଼ୁଛି ଯାହାକୁ, ସମସ୍ତେ ଟିକେ ଠିଆ ହେଇଯିବା ଦରକାର। ଏଇନା ଆଉ ଦରକାର ନି। ଏଇନା ଯେଉଁଠି 3000 ଲୋକ ସେଠି ଥିଲେ ଏମ୍ସରେ, ଏଇନା 300କୁ ଆସିଗଲାଣି। ବହୁତ ବଡ଼ି ଚିହ୍ନଟ ହେଇ ଚାଲିଗଲାଣି, ଲୋକ ଫେରିଗଲେଣି, ଆଉ 200 300 ଲୋକ ଅଛନ୍ତି। ଶବ ମିଳୁନି କାହିଁକି ନା ଆଗରେ ଯେଉଁ ତିନିଟା ମାନେ ଥିଲା ଡବା, ପାସେଞ୍ଜର ଡବା, ପାସେଞ୍ଜର ଟିକେଟରେ କୌଣସି ନାଁ ନାହିଁ, କିଛି ନାହିଁ, ନମ୍ବର ନାହିଁ। ସେ ଯିଏ ଗଲେ ସେ ଗଲେ। ଇଏ ଯେତିକି ଚିହ୍ନଟ ହେଇଛି, ରିଜର୍ଭେସନ୍ ଯାହାର ଥିଲା, ତାର ନାଁ ଅଛି, ତାର ରେକର୍ଡ଼ ଅଛି, ସେଇମାନଙ୍କୁ କେବଳ ଚିହ୍ନଟ କରାହେଇଛି। ଏପର୍ଯ୍ୟନ୍ତ ସେ ସବୁ କୁଆଡ଼େ ପାଉଁଶ ହେଇସାରିଲାଣି।